Hi dear learners, welcome back to Bagdevi Tutor. ଆମେ ବୃକ୍ଷ ମାହାତ୍ମ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରୁଥିଲେ। ପୂର୍ବ କ୍ଲାସ୍ଟିରେ ଆମେ 3 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଇଛେ। ଯେଉଁ ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ ଭିଡ଼ିଓଟିକୁ ଦେଖିପାରିବ ଏବଂ ଏଥିସହିତ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟର ସବୁ ଅଧ୍ୟାୟର, ମାନେ ସବୁ ପଦ୍ୟ, ଗଦ୍ୟ, ଗଳ୍ପ ଆଉ ଏକାଙ୍କିକା ସବୁ ଅଭ୍ୟାସର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ମିଳିଯିବ। ବୁଝିହେଲା? ଏବଂ ଆଜି ଆମେ ଏଇ ଭିଡ଼ିଓରେ ବୃକ୍ଷ ମାହାତ୍ମ୍ୟର 4 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏଠାରେ ତୁମେ ଜାଣିଥିବ ଯେ ତୁମର ଗୋଟିଏ ମାନେ କବିତାର ପଦ ପୂରଣ କରିବା ପାଇଁ ଗୋଟେ ରହିଥିଲା, ତେଣୁ ସେଇଟା ଆମେ କରିଦେବା। ଦେଖ, କ୍ଷାର ଅଙ୍ଗାର ଭସ୍ମ ଅଠା, କ'ଣ ହେବ ତାପରେ ନା ଗୃହକୁ ସାଜି ବାଡ଼ କଣ୍ଟା। ଏବଂ ତାପରେ ଧନ୍ୟ ଜୀବନ ଏହାଙ୍କର ଲେଖିବ, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ବୁଝିହେଲା? ପତ୍ରକୁସୁମ ଫଳ ଛାଇ ମୂଳ ବକଳ ଦାରୁ ନାହିଁ। ଏହା ତୁମ ବହିରେ ସବୁ ଅଛି, କିନ୍ତୁ ମୁଁ କହିଦେଲି, ଏଥର ତୁମକୁ ବହିରୁ ଖୋଜିବାକୁ ପଡ଼ିବନି। ବୁଝିହେଲା? 4 ନମ୍ବର ଦେଖ, ଏଇ କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକ ନିର୍ବାଚନ କରି ଆବୃତ୍ତି କରିବା। ତୁମକୁ ଯେଉଁ ପଦଗୁଡ଼ିକ ଭଲ ଲାଗୁଛି ବୃକ୍ଷ ମାହାତ୍ମ୍ୟ କବିତାରେ, ତାକୁ ତୁମେ ମାନେ ବାଛିକି ଆବୃତ୍ତି କର। ବୁଝିହେଲା? ଯେମିତି ଦେଖ, ଏଠାରେ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଆଉ ଗୋଟେ ଦେଖ ଯେ ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଁ। ଗ ଦେଖ, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ବୁଝିହେଲା? ତ ଦେଖିବା 5 ନମ୍ବର। 5 ନମ୍ବର ଦେଖ ଦେଇଛି ଆମର ସରଳାର୍ଥ, ଅର୍ଥାତ୍ ସରଳ ଭାଷାରେ ବୁଝାଇ ଲେଖିବା। କ ପ୍ରଶ୍ନ ଦେଖ, 5 ନମ୍ବର କ ପ୍ରଶ୍ନ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ରହି। ତାହେଲେ ଲେଖିବ କ'ଣ କେମିତି? ସମସ୍ତେ ଜାଣିଥିବ ନିଶ୍ଚିତ ଭାବରେ ଯେ ଏହାଙ୍କ ଡଟ ଡଟ ଦେଇକି ବହି ଲେଖିବ। ଲେଖିବ ସଂସିତ କିମ୍ବା ଉକ୍ତ କିମ୍ବା ପ୍ରୋକ୍ତ, ଯାହା ବି ଲେଖିପାରିବ, କିମ୍ବା ଆଲୋଚ୍ୟ ବି ଲେଖିପାରିବ। ସଂସିତ ଉଦ୍ଧୃତାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି। ବୁଝିହେଲା? ଏହାପରେ ତଳେ ପାରାଗ୍ରାଫରେ ଲେଖିବ ଯେ ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟାରେ ବସିଛନ୍ତି। ସେ ସେମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝାଇ କହିଛନ୍ତି। ସୁଜନମାନଙ୍କ ପରୋପକାରିତା ଭଳି ବୃକ୍ଷର ମହତ୍ ଗୁଣ ରହିଛି ବୋଲି ଗୋପବାଳକମାନଙ୍କୁ କୃଷ୍ଣ ଜଣାଇଛନ୍ତି। ଏହାପରେ ଲେଖିବ ଯେ ସୁଜନମାନଙ୍କ ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନଙ୍କ ନିକଟକୁ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ ଓ ଅଠା ଆଦି ପ୍ରଦାନ କରି ନିଜର ସେବା ପରାୟଣତାର ପରିଚୟ ଦେଇଥାଏ। ପ୍ରାଣୀମାନେ ସଂସାର ମଧ୍ୟରେ ଦେହ ଧରି ଏହିଭଳି ସେବା ପରାୟଣ ହେବା ଉଚିତ ବୋଲି କୃଷ୍ଣ ଗୋପବାଳକମାନଙ୍କୁ କହିଛନ୍ତି। ଏହାପରେ ଲେଖିବ ଲାଷ୍ଟକୁ ଟିକେ ଯେ ପ୍ରସଙ୍ଗଟି ଶିକ୍ଷାମୂଳକ। ବୁଝିହେଲା? ତାପରେ ଖ ପ୍ରଶ୍ନ ଦେଖ, 5 ନମ୍ବର ଖ, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ସେମିତି ଲେଖିବ, ମନ ଡଟ ଡଟ୍ କ'ଣ ଲେଖିବ? ପରଲୋକେ। ବୁଝିହେଲା? ବୁଝିପାରୁଛ ନାହିଁ ଯେ ଲେଖିଲ? ତ ଲେଖିବା, ସଂସିତ ଉଦ୍ଧୃତାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ ପଦ୍ୟରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିଭଳି ଧନ୍ୟ ହୁଏ ତାହା ବର୍ଣ୍ଣନା କରିଛନ୍ତି। ଏହାପରେ ପାରାଗ୍ରାଫ ଚେଞ୍ଜ କରି ଲେଖିବ ଯେ ଗୋପାଳ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ବୃକ୍ଷର ପରୋପକାରିତା ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ କୃଷ୍ଣ କହିଛନ୍ତି ଯେ ସଂସାରରେ ପରୋପକାରୀ ହିଁ ଧନ୍ୟ। ଯେଉଁ ପ୍ରାଣୀମାନେ ମନ, ବଚନ ଓ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖରେ କାଳ କାଟିବା ସହିତ ଇହଜନ୍ମ ଓ ପରଜନ୍ମରେ ଧନ୍ୟ ହୁଅନ୍ତି। ପ୍ରସଙ୍ଗଟି ମହାନ ଶିକ୍ଷାମୂଳକ। ବୁଝିହେଲା? ଏତିକି। ଏହାପରେ ଦେଖିବା ଆମେ 6 ନମ୍ବର। 6 ନମ୍ବର କ'ଣ ଦେଇଛି ଦେଖ ନା, ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖା କାମ ନୁହେଁ ତାହାକୁ ବାଛି ଲେଖିବା। ସଖା କାମ ନୁହେଁ, ସଖାର ନାମ ନୁହେଁ, ସାଙ୍ଗର ନାମ ନୁହଁ, ମାନେ କେଉଁ ନାଁଟା ଶ୍ରୀକୃଷ୍ଣଙ୍କ ସାଙ୍ଗ ନାଁ ନୁହଁ। ଦେଖ, ଶ୍ରୀଦାମ ନା ଓକେ, ଅର୍ଜୁନ ବି ସାଙ୍ଗ, ସୁବଳ ବି ସାଙ୍ଗ, ବିଶାଳ ବି ସାଙ୍ଗ, ଦେବପ୍ରସ୍ଥ ସାଙ୍ଗ, ପ୍ରାଂଶୁଟା ନୁହେଁ। ବୁଝିହେଲା? ତେଣୁ ପ୍ରାଂଶୁ ହେଇଯିବ ଏଠାରେ ଆମର ସଠିକ୍ ଉତ୍ତର। ବୁଝିହେଲା? ଏହାପରେ ଦେଖିବା ଆମେ 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। କ ପ୍ରଶ୍ନ ଦେଲା ଦେଖ, ଘର୍ମ। ଘର୍ମର ଅର୍ଥ କ'ଣ କି? ବର୍ଷା, ଝାଳ, ଲାଳ ନା ଚମଡ଼ା? କ'ଣ ହେବ? ଘର୍ମର ଅର୍ଥ ହେଉଛି ଝାଳ, ତେଣୁ ଝାଳ ହେବ ସଠିକ୍ ଉତ୍ତର। ଦାରୁର ଅର୍ଥ କ'ଣ? ସୁନ୍ଦର ନା କର୍କଶ ନା ମଠ ନା କାଠ? ନା ଦାରୁର ଅର୍ଥ ହେଉଛି କାଠ, ତେଣୁ କାଠ ହେବ ସଠିକ୍ ଉତ୍ତର। ଦିଅନ୍ତିର ଅର୍ଥ କ'ଣ? ଦିଅନ୍ତି ହେବ। ବୁଝିଲା?
ଥୁଅନ୍ତି, କୁହନ୍ତି, ନିଅନ୍ତି, ଦିଅନ୍ତି ଦେଇଛି, ଦିଅନ୍ତି ହେବ। ତେଣୁ ଦିଅନ୍ତି ହେବ ସଠିକ୍ ଉତ୍ତର। ତାପରେ ଦେଖ ଏଥର 8 ନମ୍ବର, ମହତ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କରେ ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। ଓକେ, ଗୁରୁ, ବିଶେଷ, ସତ, କ୍ଷୁଦ୍ର, ଦୂର, ସ୍ୱ, ଏଗୁଡ଼ିକୁ ଆମେ ତ୍ୱ ଲଗେଇକି ନୂଆ ଶବ୍ଦ ଲେଖିବା। ଓକେ, ଦେଖ ଲେଖିବା। ଗୁରୁରେ ତ୍ୱ ଲଗେଇଲେ କ'ଣ ହେବ? ଗୁରୁତ୍ୱ। ବିଶେଷରେ ତ୍ୱ ଲଗେଇଲେ ବିଶେଷତ୍ୱ ହେବ। ସତରେ ତ୍ୱ ଲଗେଇଲେ ସତ୍ୱ ହେବ। କ୍ଷୁଦ୍ରରେ ତ୍ୱ ଲଗେଇଲେ କ୍ଷୁଦ୍ରତ୍ୱ ହେବ। ତାପରେ ଦୂରରେ ତ୍ୱ ଲଗେଇଲେ ଦୂରତ୍ୱ ହେବ। ସ୍ୱରେ ତ୍ୱ ଲଗେଇଲେ ସ୍ୱତ୍ୱ ହେବ। ବୁଝିହେଲା? ଏଥର ଦେଖିବା ଆମେ 9 ନମ୍ବର। 9 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ପଦ ପୂରଣ କରିବା। କ'ଣ ପ୍ରଶ୍ନ ଦେଲା? ମନ ବଚନ ଡ୍ୟାସ୍ କରି ଯେ ହୋଏ ଡ୍ୟାସ୍ ଉପକାରୀ। କ'ଣ ହେବ ନା ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ବୁଝିହେଲା? ଏଇଟା ଦେଖିପାରୁଥିବ ଆନ୍ସର ଯେ ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ତାପରେ ଦେଖିବା ଆମେ ଖଟା। ଦେଖ, ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଡ୍ୟାସ୍ ଦିଅନ୍ତି ସୁଖ। କ'ଣ ହେବ ନା ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ବୁଝିହେଲା? ଏ ସମସ୍ତେ ବୁଝିଥିବ। ତା ଦେଖିବା 10 ନମ୍ବର। 10 ନମ୍ବର ଦେଲା ଯେ ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ଏ ନିଧାଘ ରବି ତେଜ ଲାଗି, ଲାଗି ମାନେ ଦେଲା ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା, ମାନେ ଲାଗିର ଅର୍ଥ କ'ଣ? ବୁଝିଲା? ନିଧାଘ ରବି ତେଜ ଲାଗି, ଏଇଟା ରେଖାଙ୍କିତ, ମାନେ ତା ତଳେ ଗୋଟେ ଗାର ଦିଆହେଇଛି। ତେଣୁ ଏହାର ଅର୍ଥ କ'ଣ ନା ଲାଗି, ଲାଗିର ଅର୍ଥ ହେଉଛି ଦେହରେ ଲାଗି ବା ସଂସ୍ପର୍ଶରେ ଆସି। ବୁଝିହେଲା? ଝରୁଛି ମୁହିଁ ପୁତ୍ର ଲାଗି, ତାହେଲେ ଏଠାରେ ଲାଗିର ଅର୍ଥ କ'ଣ ନା ଲାଗିର ଅର୍ଥ ନିମିତ୍ତ ବା ପାଇଁ। ମିଳିଲେ ଯମୁନାର ଲାଗେ, ତାହେଲେ ଏଠାରେ ଲାଗିବାର ଅର୍ଥ କ'ଣ ହେବ ନା କୂଳରେ ବା ନିକଟରେ। ବୁଝିଲା? ସଞ୍ଚିତ ଧନ କର୍ମେ ଲାଗେ, ସଞ୍ଚିତ ଧର୍ମ କର୍ମେ ଲାଗେ। ତେଣୁ ଏଠାରେ ଲାଗେଟା କ'ଣ ହେବ ନା ମାନେ ବ୍ୟବହାର ହୁଏ, ଯେଉଁ ଆମେ କହୁଛେ ପ୍ରୟୋଜନ ହୁଏ ବା କାମରେ ଲାଗେ। ବୁଝିହେଲା? ତାପରେ ଦେଖ 11 ନମ୍ବର। 11 ନମ୍ବର ଦେଲା ପ୍ରତିଶବ୍ଦ ଲେଖିବା। ରବିର ପ୍ରତିଶବ୍ଦ କ'ଣ ନା ଭାନୁ ଆଉ ତପନ। ବୃକ୍ଷର ପ୍ରତିଶବ୍ଦ କ'ଣ ନା ତରୁ ଆଉ ବିଟପି। ପୁଷ୍ପର ପ୍ରତିଶବ୍ଦ କ'ଣ ନା ସୁମନ ଆଉ କୁସୁମ। ତାପରେ ପଲ୍ଲଭର ପ୍ରତିଶବ୍ଦ କ'ଣ ନା ପତ୍ର ଆଉ ଦଳ। ତାହେଲେ ଫାଇନାଲି ଏ ଭିଡ଼ିଓଟି ଏଠାରେ ଆମେ ଏଣ୍ଡ କରିଦେବା, କାହିଁକିନା ସବୁ ଯାକ କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଗଲା। ତେଣୁ ଯେଉଁ ପିଲାମାନେ ତୁମ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରୁ ଯାଇକି ଦେଖିପାରିବ। ବୁଝିଲା? ତେଣୁ ଏଥିସହିତ ଏ ଭିଡ଼ିଓ ଏଠାରେ ଏଣ୍ଡ କରିଦେଉଛି। ଯେଉଁମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଥିବ, ସେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.